ଗତକାଲି ଶ୍ରୀମନ୍ଦିରରେ ମହାବିଶୃଙ୍ଖଳା ପାଇଁ ଦାୟୀ କିଏ, ସେବାୟତ ନା ପ୍ରଶାସନ? କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାର ଜବାବ ମାଗୁଥିବା ବେଳେ ଠାକୁରଙ୍କୁ ଅଖିଆ ଅପୂଜା ରଖାଯିବା ଘଟଣା ସେମାନଙ୍କୁ ଗଭୀର ଆଘାତ ଦେଇଛି। ତେବେ ଏ ଘଟଣାର ତଦନ୍ତ କରାଯାଇ ନୀତି ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ବି ବିଶୃଙ୍ଖଳାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ବିବାଦର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି।
ଶ୍ରୀମନ୍ଦିର ଇତିହାସରେ ଲାଗିଲା ଆଉ ଏକ କଳଙ୍କ। ଗତକାଲି ଦୀର୍ଘ 12 ଘଣ୍ଟା ଧରି ବିଶ୍ୱ ନିୟନ୍ତାଙ୍କୁ ଯେଉଁଭଳି ଅଖିଆ ଅପିଆ ସାଙ୍ଗକୁ ଅପୂଜା ରଖାଗଲା, ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଛି ଗଭୀର ଆଘାତ। ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଦାବି ହାସଲ ପାଇଁ ଠାକୁରଙ୍କୁ ସେବାୟତ ପଣବନ୍ଦୀ କରି ରଖିବା ହେଉ ଅବା ପ୍ରଶାସନର ଅସହାୟତା, ଏହାକୁ ଘୋର ନିନ୍ଦା କରିଛନ୍ତି ଉଭୟ ଭକ୍ତ ଓ ବରିଷ୍ଠ ସେବାୟତ।
अब यहाँ तो मुझे लगता प्रशासन नाम की कोई चीज ये कैसा विवाद है?
किसी के ऊपर दोष डालते हैं।
ये कैसा भगवान पर विवाद है? ये तो ठीक बात नहीं।
କାଲିର ଯେଉଁ ଘଟଣାଟି ଆପଣ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆମେ ପ୍ରତିବାଦ କରିବୁ, କିନ୍ତୁ କାର୍ଯ୍ୟ ଜଗନ୍ନାଥଙ୍କର ବନ୍ଦ ନ କରିକିରି ସେଇଟା, କାରଣ ସେଇଟା ଜଗନ୍ନାଥ ମନ୍ଦିର କୌଣସି ଟ୍ରେଡ୍ ୟୁନିୟନ ନୁହଁ କିମ୍ବା କୌଣସି କଳକାରଖାନା ସଂସ୍ଥା ନୁହଁ, ସେ ହେଉଛି ସେବା ସଂସ୍ଥା।
ସେପଟେ ଗତକାଲିର ଘଟଣାରେ ଦୁଃଖ ପ୍ରକାଶ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଏହାର ତଦନ୍ତ କରାଯାଇ ନୀତି ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ତାପରେ ସେ ଇମିଡ଼ିଏଟଲି ହି ଫେଲ୍ଟ ନାଇଁ।
ତେବେ ସେବାୟତମାନେ ରଖିଥିବା ଦାବିଗୁଡ଼ିକ ମଧ୍ୟରୁ ଏସ୍ପିଙ୍କ ବଦଳି ଓ ଅକ୍ଟୋବର ମାସ ହିଂସାକାଣ୍ଡ ମାମଲା ପ୍ରତ୍ୟାହାର ଦାବି କୌଣସି ପରିସ୍ଥିତିରେ ବି ଗ୍ରହଣୀୟ ନୁହେଁ ବୋଲି ସଫା ସଫା ମନା କରିଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଯାହା କିଛି ନଥିଲା, ଦୁଃଖଦ ଘଟଣା। ମନ୍ଦିର ପ୍ରଶାସନର ଇଏ ଅନୁସାରେ ଆମେ ନିଶ୍ଚୟ ତାକୁ ତଦନ୍ତ କରିବୁ। ଯେଉଁମାନେ ଏଇ କାମରେ ରେସ୍ପନ୍ସିବୁଲ୍ ହେଇଛନ୍ତି ଆଉ ତାଙ୍କ ପାଖରୁ ଯେଉଁ କାଲି ଦାବି ଉପସ୍ଥାପନ କରୁଥିଲେ, ସେଇଟା ବି କେବେ ଗ୍ରହଣଯୋଗ୍ୟ ନୁହଁ। କାରଣ ଆମର ମନ୍ଦିରର CCTV footage ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ। ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation.
ତେବେ ଦିନକ ପରେ ହେଲେ ବି ଶ୍ରୀମନ୍ଦିରରେ ମହାବିଶୃଙ୍ଖଳାକୁ ନେଇ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଥିପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଓଡ଼ିଶାରେ ଆଉ ଶାସନ ନାହିଁ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଡ଼ା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ରକ୍ଷକମାନେ ଭକ୍ଷକ ହୋଇଛନ୍ତି ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ସ୍ୱେଚ୍ଛାଚାରୀଙ୍କ ହାତକୁ ଚାଲିଯାଇଛି। ତେଣୁ ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଯେତେବେଳେ ବି ଶ୍ରୀମନ୍ଦିରରେ ବିବାଦ ହେଉଛି, ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ମହାପ୍ରଭୁ ଉପାସ ରହିଲେ ବୋଲି ଆଜି ସବୁ ଗଣମାଧ୍ୟମ ମାନେ ପ୍ରଥମ ପୃଷ୍ଠାରେ ଛପେଇଛନ୍ତି ଯେ ଆଉ ଜଣେ ଯୁବତୀଙ୍କୁ ବି ପୋଲିସ ଦୁର୍ବ୍ୟବହାର କଲା। ଏଇପାଇଁ ଆଜି ଗୁଣ୍ଡା ବାହିନୀ ମାନେ ରକ୍ଷକ ଯେଉଁମାନଙ୍କ ହେବା କଥା, ସେମାନେ ଆଜି ଭକ୍ଷକ ହେଇଛନ୍ତି। ଓଡ଼ିଶାର ଶାସନ ଦାୟିତ୍ୱ ଆଜି କଳା ପାହାଡ଼ମାନଙ୍କ ହାତକୁ ଚାଲିଗଲାଣି। ଲୋକ ଏଥର ୟାଙ୍କୁ ବାହାର କରିବେ।
ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଆଇନର ଶାସନ ବୋଲି କିଛି ନାହିଁ। ଅତଏବ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ ଏବଂ ରାଜ୍ୟ ସରକାର ହସ୍ତକ୍ଷେପ କରିବାର ଉଚିତ ଥିଲା, ଯେଉଁଟା ଗଜପତି କହିଥିଲେ, ତୁରନ୍ତ ହସ୍ତକ୍ଷେପ କରିବାର ଉଚିତ ଥିଲା ମନ୍ଦିର ଖୋଲିବା ପାଇଁ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
Bureau report, OTV.
ସେପଟେ ରାଜ୍ୟ ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରକୁ ଅଗ୍ରାଧିକାର ମିଳିବା ଉଚିତ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୂର୍ବରୁ ରାଜତନ୍ତ୍ର ସମୟରେ ମହାପ୍ରଭୁଙ୍କ ସେବା ଓ ରାଜକାର୍ଯ୍ୟ ଯେଭଳି ଶୀର୍ଷରେ ଥିଲା, ସେହି ପରମ୍ପରାକୁ ଏବେ ସ୍ମରଣ କରିବା ଆବଶ୍ୟକ ବୋଲି ଗଜପତି କହିଛନ୍ତି। ଗତକାଲି ପୋଲିସ ସେବାୟତ ବିବାଦକୁ ନେଇ ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ସମ୍ପର୍କରେ ପ୍ରତିକ୍ରିୟା ରଖି ଗଜପତି ଆହୁରି ମଧ୍ୟ କହିଛନ୍ତି ଯେ ରାଜତନ୍ତ୍ର ସମୟରେ ଗଜପତି ଯେଉଁଭଳି ଭାବେ ମହାପ୍ରଭୁଙ୍କ ସେବାରେ ସମର୍ପିତ ହେଉଥିଲେ, ଏବେ ଗଣତନ୍ତ୍ରରେ ମଧ୍ୟ ଶାସନ ଓ ପ୍ରଶାସନ ସେହିଭଳି ହେବା ଉଚିତ।
ଥିଲା ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।